ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ଆମେ ଘରେ ସମସ୍ତେ ପୁଣି ମିଶିକି ବାହାରି ଯାଇଛୁ ଯିବା ପାଇଁ। ସେ ଜାଗା ହେଉଛି ଆମର ଓଳାଶୁଣି, ଗୋଟେ ପିକନିକ୍ ସ୍ପଟ୍। ସେଇଠି ଆଜି ଭୋଜି ହେବ। ଆଉ ଏବେ ତ ଟାଇମ୍ ହେଇଗଲାଣି 9:30, ଯେହେତୁ ଲେଟ୍ ହେଇଗଲା। ସମସ୍ତେ ପ୍ରିପାରେସନ୍ ହେଇକି ବାହାରିଲା ବେଳକୁ ଲେଟ୍। ଆଉ ଜଣେ ଆସି ପହଞ୍ଚେ, ତାକୁ ସମ୍ମାନ କରାଯିବ। ଦେଖନ୍ତୁ, ତାଳି ଆଉ ହୁଳୁହୁଳି ପକାଯିବ। ଇଏ ହେଉଛି ସବୁଠାରୁ ଆମର ରିଚ୍ ଲିଷ୍ଟରେ ଅଛନ୍ତି।
ଯାଇଛି ଗୋଟେ ତାର। ଗୋଟେ ବସିଲା ଭଳିଆ ଲାଗୁଛି ଗାଡ଼ିରେ। ଏ ଗେଞ୍ଜା ଗେଞ୍ଜି ଏଇ ନହେଲେ ଯାଇଥାନ୍ତେ। ଗରମ ଗୋଟେ ଦିଟା ସେଠି ଫାଙ୍କା ପଡୁଛି, କିଲୋମିଟର 2 ଟଙ୍କା ଅଧିକ ପଡୁଛି। ଏ ବିନ୍ଦାସ ଏସି ଫେସି ଲଗେଇ ଚାଲ।
ଚଗୁଲଟା ଫସିଗଲା, ସେ ଆସିବ ସିଆଡ଼େ। ଏବେ ଆଉ ଜଣ କଣ?
Hello guys.
Hello guys, तो कैसे हैं आप लोग?
Welcome to back to my YouTube.
ସମସ୍ତେ କ୍ରିମ୍ ଫ୍ରିମ୍ ମାରିକି ଇଏ ଗୋଟେ ପାର୍ଲର ବାଲା ଗୋଟେ ଆଣିଥାନ୍ତ ନା, ସେମିତି କେମିତି ଗୋଟେ।
ଏଇ ଯୋଉ ଯାହା ସବୁ କରଣ କହୁଛି ତାକୁ ମାରି ଏଇ ବଡ଼। ମା ଶୋଇଲା ତ ଛୁଆ ଶୋଇଲା।
ଗୋଟେ ଲୋକ।
ପେଚା ଗୋଟେ ସିନେମା। ଗାଈ ଆସିଲା, ଗାଈ। ଛୁଆ ଦିଟା ଦାନ୍ତ ଅଧିକ ଦେଖାଯାଉଛି। Smile please. Mickey Mouse, smile please. ଏଇଟା ମୁଁ ବନେଇକି ଆଣିଛି।
ଏ ବିଟୁ, ବ୍ଲୁଟୁଥ ବନ୍ଦ କର।
ଏ ହଉଛି ବିଲି। Hi guys, ଏ ହଉଛି ବିଲି।
ଏ ବିଟୁ, ବ୍ଲୁଟୁଥ ବନ୍ଦ କର।
Hi guys, କୋଣା।
କଣ୍ଡକ୍ଟର ଆଇଲେ, କଣ୍ଡକ୍ଟର ଆଇଲେ। ଶୋଇଥିଲେ, ମୁଁ ଏଇଟା ଚିରିକି ନା ତା ପାଟିରେ ଦେଇଥିଲି। ଫଟୋ ଉଠେଇଥାନ୍ତି। ସେ ତ ଢୋଳେଇକି ଶୋଇଛି, ମାନେ ଏମିତି କରିଦେଇ।
ଧଳା ବାଳକୁ ନେଇ ନିଜ ସହ କଥା ନୁହେଁ, କେବଳ କଲର କରନ୍ତୁ ଗୋଦରେଜ ଏକ୍ସପର୍ଟ ଏଜ୍ କ୍ଲେନ୍ aloe vera. ଏବେ ବାଳ ଦିଶେ ସଫ୍ଟ ଆଉ ସାଇନି। ଗୋଦରେଜ expert edge clean.
ହେଇଗଲା ରେ, ବନ୍ଦ ହେଇଗଲା। ସେଇପଟେ ସେଇଠିକି ନେଇ ଚାଲ, ଆମେ ସେଇପଟରେ କରିବା। ସେଇ ତାର ସେଇପଟେ ପୁରା ଗଛ ବାଜିବ, ଗଛ ବାଜିବ। ଏଇପଟେ ସାଇଡ୍ କରିଦଉନା, ଏଇପଟକୁ ସେଇପଟ ସାଇଡ୍ କରିଦିଅ, କରିଦଉନି। ଆଉ ହଉ, ତମେ ଗୋଟେ କାମ କର, ଆମେ ଗାଡ଼ି ସେଇଠି ରଖିଦେଇଥା, ଆମେ ଅନଲୋଡ କରିଦେବୁ, ଗାଡ଼ି ଏପଟକୁ ନେଇ ଆସିବ।
ଫାଇନାଲି ଆମର ସବୁ ଫୁଲ୍ ହେଇଯାଇଛି।
ଗଲା ଗଲା, ପଇସା ସରିଲା। Monkey monkey. ମୁଣ୍ଡ ଉପରେ ମଙ୍କି।
ଆମ ଜାଗାକୁ ଚାଲ।
ଏ ଓହ୍ଲେଇଲା ଓହ୍ଲେଇଲା ଜଣେ, ଦେଖ ତ।
ଆହୁରି ଅଛନ୍ତି ବୋଲି ଭୁଲିଗଲେଣି, ମୁଁ ଖାଲି ଭାବୁଛି ଆମେ ଏତିକ।
ଜୋତା କାଇଁ? ଏଇ ଆମ ଜାଗାଟା ଅଛି, ଆମେ ଏପଟେ କରୁଛୁ। ହଁ, ଆମେ ସେଇଠି ପଳେଇବା, ସେଇଠି ପଳେଇବା, ସେଇ ଇଏ ଉପରେ ବସିବା ଆରାମରେ। କିଏ କାନ୍ଦିଲା ବେ? ପୂର୍ଣ୍ଣା।
ମାମା, ଏଇଟା ପାହାଡ ଉପରେ।
ସେଟା ଚଢିଲା ବେଳେ କାନ୍ଦୁଥିଲା, ଓହ୍ଲେଇଲା ବେଳେ ବି କାନ୍ଦୁଛି।
ମାମା, ଭଉଣୀ ବା ତୁ କାଇଁ କାନ୍ଦୁଛୁ? କାନ୍ଦେ ନା।
ନାଇଁ, ତୁ କାଲିଟା ତା ଭଉଣୀ ହବୁନି ତୁ।
ଏକ ମାରି ଦଣ୍ଡ ମାରି ତୁ ବାସୁରି ଖାଇବି ଖାଇବି ମୁଣ୍ଡକୁ ଫାଡ଼ି।
ମୋ ଝିଅର ଆଉ ଗୋଟେ ଫଟୋ ନେ।
ସେ ଗୋଟେ ବାଟରେ ବସିଛି ତାର।
ଦିଟାଙ୍କ ମୁଣ୍ଡକୁ କାଟି।
ଏଇଟା ତାକୁ ମ୍ୟାନ୍ ଅଫ the match, ଏଇଟା ମ୍ୟାନ୍ ଅଫ the match, ଏଇଟା ସୁନା ଦେ, ମ୍ୟାନ୍ ଅଫ the match.
ଦିଥର ଓହ୍ଲେଇ, ଚାଉଥର ଓହ୍ଲେଇ। Okay okay. ଧର ବେ, ଧର ଟିକେ।
ଅଧା ପିଇବି, ଅଧା ପିଇବି।
ଯା ଏବେ ପଳା ତମେ, ଯା ଯା। କିଏ ପଳେଇବ? ମାମା ପଳେଇବ ନା? ଏ
ଆରଥର ଆକୁ କାମୁଡିଥିଲା ବା।
ତା ଗୋଡକୁ ପୁରା ଏମିତି ଧରିକି ପୁରା କାମୁଡ଼ିଲା ପୁରା।
ଏ ତମେ ଶୋଇଛ ଯୋଉ ଦି ଜଣ ଚାର୍ଜ ହେଇକି ଥିଲେ, କିଏ କିଏ? ସୀମା ଆଉ ଲିଜା, ସେ ଦି ଜଣ ଏଇ ଟାଙ୍କିଟା ନେଇକି ଯା ଏଠି।
ହେଇ।
ବାବା, ବାବା।
ଆଜ୍ଞା।
ମତେ ମାଛ ଦେଖେଇଦବ?
ମାଛ ହଁ, ଦେଖିବା, ଯଦି ମିଳିବ ଦେଖେଇଦବା।
ଚଣ୍ଡି କଡ଼େଇ କଥା।
ହଉ, ଠିକ ଅଛି। ହଉ ହଉ ହଉ।
ଅଛି ନା ଏଠି ଯିମି ନା କଣ କୁହ?
କଡ଼େଇ ଅଛି ଏଠି ଗୋଟେ, ଆମେ ଯୋଉଟା ଆଣିଥିଲେ ଯୋଉଟା।
ବାବା, ମତେ ମାଛ ଦେଖେଇଦବ।
ମାଛଟା ଦେଖିବା ବା।
ବାବା।
କିଏ ଲାଗିଲା ତା ସହିତ ଫେରେ? ମାଛ କିଏ ଦେଖିବ? ମାଛ କିଏ ଦେଖିବ? ଚାଲ ଚାଲ ଚାଲ, ତମ ପଛ ଚାଲ, ମୁଁ ତମ ପଛରେ ବାଡ଼ି ଧରି ଯିବି, ଚାଲ।
ଆସୁନୁ, ଆସୁନୁ ତୁ।
ଏଇ ମାଛ ଦେଖିବୁ ନା? ମାଛ ଚାଲ।
ହଁ, ଆସିବ।
ଏ ଯୋଉ ରୁମକୁ ଯିବ ଯିବ?
ଏ ମାଛ ଯିଏ ଦେଖିବ ଆସ, ଫେର ପଛରେ କହିବନି।
ନେଇଯିବ।
କାଇଁ କୋଉଠି ଜଲକିରାନୀ ମଛଲି କାଇଁ?
ହେଇ ଦେଖାଯାଉଛି ନା ତା ଭିତରେ? ଦେଖାଯାଉନି?
ଦେଖାଯାଉନି।
ଏଇବା ବୁଲୁଛନ୍ତି ତା ଭିତରେ, ଦେଖାଉନି?
ଏ ଉପରେ ଦେଖାଗଲା? ଦେଖାଗଲା ତ?
ମତେ ଦେଖାଉଛି।
ଦେଖାଲା ତ?
ଠିକ ଅଛି, ଚାଲ ଓହ୍ଲାଅ। ସେ ଆଉ ଟିକେ ପରେ ଉପରକୁ ଆସିକି ଦେଖିବା, ହେଲା।
ଚାଲ ଆସ ଆସ।
ହେଇରେ ହେଇରେ ହେଇରେ।
ମତେ ଦେଖାଯାଉଛି।
ମେନ୍ ରୋଷେଇ ଆମର, ମେନ୍ ରୋଷେଇ।
ଏକ୍ସଟେନସନ ବୋର୍ଡ ଗୋଟେ କଣ ଆଣିଥିବ
ଦେଖିକି ସେ ଯୋଉ ଗରଳ ଯେମିତି ନ
ପଡୁ। କୁକୁଡ଼ା ଗୁହ ଖାଇବ ନା ଅସୁବିଧା।
ହଁ, ଠିକ ଠିକ। ଏଗ ପଇଲା, ଅଣ୍ଡା ପଇଲାଣି।
କାଳି ଅଣ୍ଡା ଆଣିଲୁ ଅଣ୍ଡା।
ଯା ଯା, ଯା ଯା, ଚାଲ।
ର ର ର, କାଳି ଆଣ, କାଳି ଆଣ। ଏ ସିଞ୍ଜନ ର କାଳି। ଏ ଜୋତା ଓହ୍ଲଉନୁ। ଇଏ ଗୋଟେ ସେମିତି ଜୋତା ପିନ୍ଧିକି ବସିଛି ଆଣିକି। ଜାପାନୀ ଲୋକ।
ନା କଣ ସେ ଗୀତଟା, ମୋ ଜୋତା ଜାପାନୀ ନା କଣ?
ସିଏ ଓହ୍ଲେଇବା ଜୋତା କହୁଛି ହଁ ନା।
मेरा जूता है जापानी,
ସେ ଜୋତା ଓହ୍ଲେଇବେ, ସିଏ ଜୋତା ଓହ୍ଲେଇ ପକେଇଲା। ବାବା ଓହ୍ଲେଇ ଜୋତା।
मैं हिंदुस्तानी।
ତୁ ଗୁଡ ଗାର୍ଲ, ତୁ ଗୁଡ ଗାର୍ଲ। ଏ ଦେଖିକିଲୋ ପକେଇବୁ ନାହିଁ। ହଁ, ବାବା ଜୋତା ଏଟା ବାବା।
ଖୋଲିଲେ ସିନା।
ଏ ଦେଖିକି ଅଣ୍ଡା ଗୁଡା ଦୌଡ଼ିକି ପଳେଇବ ତୁ ଯେମିତି ଆଣୁଛୁ। ଏଟା ବାଜିବ ବାଜିବ ତା ଦେହରେ। ଏଟା ବାଉଁଶଟା ପକା ସାଇଡ୍,
ଏଇ ନମ୍ବର ୱାନ୍।
ବାଉଁଶ ସାଇଡ୍ ପକା।
ମୋ ନା ନମ୍ବର ୱାନ୍।
ତାକୁ ଡାକି ଆଣ।
ବାବା ନାହିଁ।
ହଁ, ସେ ଯିବ, ହଁ, ସେ ଯିବ।
ଜୋତା ପିନ୍ଧିବାକୁ।
ଖାଇବା ନାଇଁ ଯେ ପିଉ ଦିଦି।
ପୁରା ଟେନସନ ସେ।
ବର୍ତ୍ତମାନ ଯାହା ଖାଇବା ପାଇଁ ସେଇ ହିସାବରେ।
ଅଣ୍ଡା ହଁ, ଏଟା ଗୋଟେ ବନ୍ଧା ହେଇଛି। ରହ, ମୁଁ ନଉଛି ଦୁଆର। ସେଗୁଡ଼ା ପକେଇବୁନି। ଏ ହେ, ସେ ସବୁ ପକେଇବୁ।
ଏ ସେ
ଶିବାଇ ଫଟୋ
ହଁ, ଫଟୋ ଦେବି।
ମୋର ହେଇଯିବ। ରମ ଗୋଳା
ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ,
ତା ଦେହରେ ସସ୍ ପଡ଼ିବ ନା?
ଗୋଟା ଜିରା ଦେଇଦେବି। ବଢିଆ।
ଏପଟେ ବସ, ଏପଟେ ବସ।
କହିନାହିଁ କାହାକୁ। ଜିରା ଗୁଣ୍ଡ ତ ତାକୁ ଲେଖା ହେଇଥିଲା।
କଣ ଗୋଟେ ଟ୍ରେ ଅଣ୍ଡା ପଡ଼ିବ ତା ଦେହରେ?
କେତେ କିଲୋ?
ଏ ନା, ମୁଁ 10ଟା ଖଣ୍ଡେ ପକା।
କେତେ ତିନି ଚାରିଟା ଖଣ୍ଡେ ପଡ଼ିଯିବ ପର୍ଯ୍ୟନ୍ତ।
ହଁ, 10ଟା ଖଣ୍ଡେ ପକେଇଦେ।
ଏମିତି କାଇଁ ଘୋଷାରି ହଉଛନ୍ତି?
ଇଏ କଣ ହଉଛି ବୁଝ?
ଘୋଷାରି ହଉଛନ୍ତି କାଇଁ? କେତେଟା ଅଣ୍ଡା ଗଲା? 1, 2, 3, 4, 5, 6, ଛଅଟା ଗଲା।
କେତେ କିଲୋ କଣ ଚିକେନଟା?
10 କିଲୋ।
10 12ଟା ଖଣ୍ଡେ ପକେଇବ ହେଲା।
10 କିଲୋ ମାନେ 12ଟା ଖଣ୍ଡ ପକା।
1, 2, 3, 4, 5, 6, 7, 7 ହେଲା।
ମୋ ପାଇଁ ଅଣ୍ଡା ଆମଲେଟ୍ ଚାରିଟା କଣ କର, ଖାଇବି।
ରେଡି ହେଇଗଲା।
10ଟା ପକେଇବ, ବେଶୀ ପକେଇବନି। ଲୁଣ ଲୁଣ ଲୁଣ।
ହେଇ ଲୁଣ ହେଇ ସେଠି।
ବାବା, ଜିରା ଗୁଣ୍ଡ ଆଣିନାହାନ୍ତି, ଗୋଟା ଜିରା ନେଇଛନ୍ତି।
ଗୋଟିଏ ଏତିକି ପକୋଡ଼ା ସେ ନେଇଛନ୍ତି, ଗୋଟିଏ ଲୋକ ଏ ଖାଇବ, ଇଏ କ'ଣ ହବ? ସେ ତାଙ୍କ ସହିତ ଇଏ ବି ଅଛି।
ମୁଁ ନାହିଁ।
ନା ନା, ତମେ ଖାଲି ମସଲା ମସଲା ସସ୍ ଫସ୍ ପକେଇଦେବେ ଆଉ ଯା। ଆଉ ଗୋଟେ ମୁହଁରେ ଗୋଟେ ନାଲି ହେଲାଣି, 4-5 ଦିନ ହେଲାଣି ଗଲାଣି, ସେ ଆଜି ପର୍ଯ୍ୟନ୍ତ ମୁହଁ ଛାଡ଼ିନି। ଏତେ ଅଳି ସେ ଦେହ ସାରା ଅଛି।
ଏଇ ମୁହଁ, ଏଇ ମୁହଁ ଯାହାକୁ ତମେ ସରଳ ଭାବୁଛ।
ଆଉ ଜଣେ ଇଏ ବିଦାୟ ନେବ ଆଉ 2 ମାସ ପରେ। ସେ ପିଲାଟି ଆଉ 2 ମାସ ପରେ ଆକୁ ବିଦା କରାଯିବ।
ଖାଇଲି ଚିକେନ।
ତୁ ତ ଖାଇ ଖାଇ ଆହୁରି ପକେଟରେ ପୁରେଇ ଦେଇଛୁ।
ମୁଁ ଖାଇଲି।
ଖାଇଲୁ ତ?
ମତେ ଚିକେନ ପସନ୍ଦ ନୁହେଁ।
ହଁ, ହଁ।
ଖାଇଲି। ମତେ ଭଲ ଲାଗେ।
ଇଆଡ଼େ ପେଟ କହୁଛି।
ଆରମ୍ଭରେ ଯେତେବେଳେ ଆମେ ବସିନଥିଲୁ, ସେତେବେଳୁ ଆମେ ବସିକି ଉଠିଲେ। ଏଇ ଦେଖିଲ।
ହଁ, ଗୀତ ବି ବାଜିଗଲା। ସବୁଥିରେ ମେନ୍ ଦାୟିତ୍ୱ ହଉଛି ମାନସ ବାବୁଙ୍କର, ମେନ୍ ଦାୟିତ୍ୱ ଥିଲା। ଏ ଲୁଚେଇ ଦଉଛ କଣ? ଖା ନା, ଖା ନା, ତମେ ଖା। ଖାଉଥିଲେ ଗୋଟେ ପିସ୍। ଭିଡିଓ ବନ୍ଦ। ଆରେ ସେ ଯୋଉ ତା କଣ୍ଟା ପିସ୍ଟା ଗୋଟେ ଧର। ଖାଇ ପିଇ ଦେଇକି ପୁରା ପେଟେ ପେଟେ ବସି ପଡୁଛନ୍ତି ଦେଖ। ଗୋଟେ କେମିତି ଗୋଟେ ଚିକେନ 2 କିଲୋ ଖାଇ ଦେଇଛି ଜଣେ, ଇଏ କିଲେ। ଭୋଜି ଆସିକି ଅଧା ହେଲାଣି, ଆଜି 2 ଜଣ ଆସି ପହଞ୍ଚୁଛନ୍ତି। ଆସିଲେ ପିଣ୍ଟୁ ଭାଇ। ଆଜି କୁଆ ଭୋଜି ଆସି ଅଧା ହେଲା, ପଚାରିନି କୁଆଡ଼େ ଯାଇଥିଲ? କଲୁ ସେ ଯୋଉ ଇଏ ନା, ଭୋଜି ଆସି ଅଧା ହେଇଗଲାଣି, ଭୋଜି ଆସି ଅଧା ହେଇଗଲାଣି। ଏ ଫ୍ରେମ୍ରୁ କିଏ ହଟି ଯାଇଛି? ବସ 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 ବସ।
ଜଣେ ଆଗେ ଉଠିଗଲାଣି, ସେ ଦେଇଥାନ୍ତା ଭିତରକୁ। ତୁ ପଳେଇ ବାବା, ଧୀରେ ଦେରେ ମତେ ରେ, ମୁଁ ହଇରାଣ ହେବି ରେ।
ବାବା ଯିବ ଘରକୁ। ବାବା ଘରକୁ
ସେ ପିଣ୍ଟୁ ଭାଇଙ୍କ ସହିତ ଯିବ ନା? ହଁ, କୋଉଟା କହୁନାହାନ୍ତି କହ। ଆଉ ଗୋଟେ କଣ ମିଠା? ବାର ଆଇଲେ।
ଦେଖନ୍ତୁ ରୁଚି କେତେ ଜୋରେ ଆସୁଛନ୍ତି, କେମିତି ବ୍ୟାଗ୍ ଆଉ ନିଜେ ନେଇକି ଆସିଛନ୍ତି ବୋଲି ଦେଖ କୋଉଭଳିଆ ତାଙ୍କର ରାଗ ବାହାରୁଛି।
କୁଆଡ଼େ ଯିବ କଟକ?
କଟକ। ଆମେ ଏଠି ସବୁ ଜିନିଷ ଲୋଡ କରୁଛୁ ନା ବେଗ ଆଣି, ତମେ ଏଠି ଏସି ଭିତରେ ପଶିଲନି ଯାଇକି ସବୁ।
ରୁଚି ବଞ୍ଚେଇ ଦେଲା।
ନିଜର ମୋର ବୋହି ବୋହିକି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।